ଜୟ ଜଗନ୍ନାଥ। ବର୍ତ୍ତମାନର ଯେଉଁ ଆଧ୍ୟାତ୍ମିକ ଜଗତର ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଉଛି, ଅଦିନିଆ ରଥଯାତ୍ରା ହେଉ କିମ୍ବା ଅଦିନିଆ ସ୍ନାନ ଯାତ୍ରା ହେଉ, ଜଗନ୍ନାଥ ସଂସ୍କୃତିକୁ ବିକୃତ କରିବାକୁ ଚେଷ୍ଟା ଚାଲିଛି। ସେଇ ହିସାବରେ ଆମେ ସବୁବେଳେ ଆମ ଅଭିଭାବକ ହିସାବରେ ଜଗନ୍ନାଥଙ୍କୁ ନେଇଛେ। ପ୍ରତିଟି କାମରେ ଆମର ଜୟ ଜଗନ୍ନାଥଙ୍କୁ ଆମେ ଅଭିଭାବକ ହିସାବରେ ଗ୍ରହଣ କରୁଛେ। ସର୍ବମଙ୍ଗଳା ଜଗନ୍ନାଥ କରିକି ବି କାର୍ଯ୍ୟକ୍ରମ କରୁଛେ। ତେଣୁ 1510 ମସିହା ପୂର୍ବରୁ ମହାପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିରେ ବି ପୂଜା ପାଉଥିଲେ, ଆଜି ବି ଚତୁର୍ଦ୍ଧା ମୂର୍ତ୍ତିରେ ପୂଜା ପାଉଛନ୍ତି। ତେଣୁ ଆମେ ତ୍ରେତୟା ଯୁଗରୁ ଆଗ ରାମଙ୍କର ମହାମନ୍ତ୍ର କରିବାକୁ ଇଚ୍ଛା କଲୁ। ଆଗରୁ ବି ହେଉଥିଲା, ତେଣୁ ମଝିରେ ଟିକିଏ କମିଯାଇଥିଲା। ତାପରେ କୃଷ୍ଣଙ୍କର, ତାପରେ ଜଗନ୍ନାଥଙ୍କର ମହାମନ୍ତ୍ର ଜଗନ୍ନାଥ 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 ପାହିମାଂ, ଜଗନ୍ନାଥ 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 ରକ୍ଷମାଂ, ଯେଉଁଟାକି ଏହି ଯୁଗର ମହାମନ୍ତ୍ର। ଆମେ ଏହି ଯୁଗର ମହାମନ୍ତ୍ର କାହିଁକି କହୁଛୁ? ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଧରି ମନ୍ଦିର ଭିତରେ ଅଛନ୍ତି, ଆମେ ତାଙ୍କୁ ହିଁ ଦେଖୁଛୁ। ତେଣୁ ତାଙ୍କୁ ଭଲ ପାଇବା ଆଉ ତାଙ୍କ ଭଲ ପାଇବା ଓଡ଼ିଶାବାସୀ କେମିତି ଭଲ ପାଇବେ, ତାଙ୍କୁ ନାଁରେ ହିଁ ମହାମନ୍ତ୍ର। ତେଣୁ ସେଇ ମନ୍ତ୍ର ଆଉ ତାପରେ ଜଗନ୍ନାଥ ସହସ୍ରନାମ, ଏଇଗୁଡ଼ିକ କାର୍ଯ୍ୟକ୍ରମ ଆମେ ଆଗାମୀ ଦିନରେ ବ୍ୟାପକ କରିବାକୁ ଚାହୁଁଛୁ। ଆଗାମୀ ଦିନରେ ବି ଏହାକୁ ବ୍ୟାପକ ଆମେ କରିବୁ, ଚେଷ୍ଟା କରିବୁ। ଓଡ଼ିଶାର ପ୍ରତ୍ୟେକ ଲୋକ କରିବାକୁ ଆହ୍ୱାନ କରୁଛୁ। ଯେଉଁ ମନ୍ତ୍ର ବି ଆମେ ସମସ୍ତ ପ୍ରକାର ତଥ୍ୟ ପ୍ରଦାନ କରିବୁ, ଯେମିତି ବି କରିବା କଥା ବି ଆମେ ସମସ୍ତଙ୍କୁ ଟ୍ରେନିଂ କରିବୁ। ତେଣୁ ଆମେ ଅନୁରୋଧ ଓଡ଼ିଶାବାସୀଙ୍କୁ, ଏହାକୁ ବ୍ୟାପକ ଭାବେ ଜଗନ୍ନାଥ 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 ପାହିମାଂ, ଜଗନ୍ନାଥ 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 ରକ୍ଷମାଂ କରନ୍ତୁ, ମହାପ୍ରଭୁକୁ ଭଲ ପାଆନ୍ତୁ ଆଉ ଚତୁର୍ଦ୍ଧା ମୂର୍ତ୍ତିକୁ ସବୁବେଳେ ଆଗକୁ ଆଣନ୍ତୁ। କାରଣ ଏବେ ଗୋଟେ ସମସ୍ୟା ହେଇଛି, ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣ କରାଯାଇ କେତେବେଳେ ଆଗରେ ରଖାଯାଉଛି, ତାପରେ ବଳଭଦ୍ର ରହୁଛନ୍ତି, ତାପରେ ସୁଭଦ୍ରା ରହୁଛନ୍ତି, କେତେବେଳେ ବଳରାମ ରହୁଛନ୍ତି, ମଝିରେ ଜଗନ୍ନାଥଙ୍କୁ ରଖାହେଉଛି, ତାପରେ ମହାଲକ୍ଷ୍ମୀ କୁହାଯାଉଛି। ବିଭିନ୍ନ ଜାଗାରେ ବି କଥା ହେଉଛି ଯେ 56 ଭୋଗ ମହାଲକ୍ଷ୍ମୀ ଦେଖନ୍ତି, ମା ସୁଭଦ୍ରା ମହାଲକ୍ଷ୍ମୀ ଭାବରେ ସେଟାକୁ ପ୍ରସ୍ତୁତ କରନ୍ତି। ସେ କଥା କିଛି ବି ନୁହଁ। ତେଣୁ ଏଇ ଜଗତରେ ପ୍ରଭୁ ଆମକୁ ଶିଖେଇଛନ୍ତି, ତାଙ୍କ ବଡ଼ ଭାଇ, ତାଙ୍କ ଭଉଣୀ, ସେମାନଙ୍କୁ ଶ୍ରଦ୍ଧା ଆଉ ତାଙ୍କୁ ପୂଜା କରିବା ପରେ ସେ ଶେଷରେ ରହିଛନ୍ତି। ସେଇ ଦାରୁ ବ୍ରହ୍ମକୁ ଆମେ ସେଇ ରୂପରେ ପୂଜା ପାଇବା। ଆମେ ଯେଉଁ ସ୍ଥାନ ପରିବର୍ତ୍ତନ କରିବାକୁ, ସ୍ରଷ୍ଟାର ସ୍ଥାନ ପରିବର୍ତ୍ତନ କରିବାକୁ ଆମେ ନୁହଁ, ସକ୍ଷମ ନୁହଁ। ତେଣୁ ଆମେ ତାଙ୍କୁ ହିଁ ଅନୁରୋଧ କରିବା, ସମସ୍ତ ଜନସମାଜକୁ ସେ ସଦ୍ବୁଦ୍ଧି ଦିଅନ୍ତୁ। ଜୟ ଜଗନ୍ନାଥ ପରିବାର ଚାରିଟେବୁଲ୍ ଟ୍ରଷ୍ଟର ଭଗବାନଙ୍କୁ ଧନ୍ୟବାଦ ଜଣାଉଛି। ଆଗାମୀ ଦିନରେ ଏହାକୁ ବ୍ୟାପକ କରିବାକୁ ସେ ଚେଷ୍ଟା କରିବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।